ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 1 ଏବଂ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର ସୋସିଆଲ ସାଇନ୍ସର ହିଷ୍ଟ୍ରି, ପଲିଟି ଆଣ୍ଡ ଜୋଗ୍ରାଫି। ଏଇ ତିନିଟାକୁ ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। କ୍ଲାସ୍ ନମ୍ବର 1 ଆମର ଏଇଟା ରହିବ ଏବଂ ଯାହା ବି କ୍ଲାସ୍ ହେବ, ଆପଣଙ୍କୁ ଗୋଟେ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ମିଳିଯିବ। ତ ଡେସ୍କ୍ରିପସନ୍କୁ ଯିବେ, ସିଟି ଏକ୍ଜାମ୍ 2024, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସିଟି ଏକ୍ଜାମ୍ 2024ର ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆପଣଙ୍କୁ ଯାହା ବି କ୍ଲାସ୍ ହେବ, ସମସ୍ତ ଭିଡ଼ିଓ ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ। ତ ଯାହା ଆମେ ଡିସ୍କସନ୍ କରିବା, ସବୁଗୁଡ଼ିକ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ରହିବ। ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଆସିଛି ଏବଂ ବିଭିନ୍ନ ଏକ୍ଜାମ୍ ଗୁଡ଼ିକରେ ଆସିଛି ଏବଂ ଯାହା ସବୁ ଆମେ ଡିସ୍କସନ୍ କରିବା, ଗୋଟେ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍। ତ କୋଶ୍ଚିନ୍କୁ ନୋଟ୍ କରିକି ଆଗକୁ ଯିବେ ଏବଂ ସବୁଦିନ ତାକୁ ବାରମ୍ବାର ପଢ଼ିଲେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ, ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ଫାର୍ଷ୍ଟ କୋଶ୍ଚିନ୍ ଆମର ଅଛି, ପ୍ରଥମ ଥର ପାଇଁ ବର୍ଣ୍ଣ ଶବ୍ଦଟି କେଉଁ ବେଦରେ ବର୍ଣ୍ଣନା କରାଯାଇଥିଲା? ଆମର ଯେଉଁ ବର୍ଣ୍ଣ ଶବ୍ଦଟି ରହିଛି, ଏଇଟା ଆମର କେଉଁ ବେଦରେ ପ୍ରଥମ ଥର ପାଇଁ ବର୍ଣ୍ଣନା କରାଯାଇଥିଲା? ତାର ଆନ୍ସର କ'ଣ ହେଇଯିବ? ରହିଛି ଋଗ୍ବେଦ ନା ସାମବେଦ ନା ଯଜୁର୍ବେଦ ନା ଅଥର୍ବବେଦ, କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର ହେଇଯିବ ଋଗ୍ବେଦରେ ଆମର ବର୍ଣ୍ଣ ଶବ୍ଦଟିକୁ ପ୍ରଥମେ ବ୍ୟବହାର କରାଯାଇଥିଲା। ଆମର ବେଦ କେତେ ପ୍ରକାର ନା ବେଦ ହେଉଛି ଆମର ଚାରି ପ୍ରକାର: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଋଗ୍ବେଦରେ ଆମର କେତୋଟି ମନ୍ତ୍ର ରହିଛି ନା 10,552ଟି ଆମର ମନ୍ତ୍ର ରହିଛି ଏବଂ 10ଟି ମଣ୍ଡଳ ରହିଛି। ତାପରେ 1028ଟି ଆମର ସୂକ୍ତି ରହିଛି। ଏବଂ ସାମବେଦ ଯେଉଁ ରହିଲା, ଏଇଥିରେ ଆମର କ'ଣ ବିଭିନ୍ନ ସଙ୍ଗୀତ ବର୍ଣ୍ଣନା କରାଯାଇଛି। ସାମବେଦରେ ଆମର ବିଭିନ୍ନ ସଙ୍ଗୀତ ବର୍ଣ୍ଣନା କରାଯାଇଛି। ଯଜୁର୍ବେଦରେ ଆମର ପୂଜା କରିବାର ଶୈଳୀଟାକୁ ଆମର ଯଜୁର୍ବେଦରେ ବର୍ଣ୍ଣନା କରାଯାଇଛି। ଏବଂ ଅଥର୍ବବେଦରେ କ'ଣ ଆମର ଯେଉଁ ଗୁଣିଗାରେଡ଼ି ହେଇଗଲା, ଆମର ଗୁଣିଗାରେଡ଼ି, ତାପରେ ବିଭିନ୍ନ ଆମର ମନ୍ତ୍ର ରହିଗଲା, ସେଗୁଡ଼ିକ ସବୁ ଏଥିରେ ବିଭିନ୍ନ ବିଦ୍ୟା ରହିଗଲା, ଯାଦୁ ବିଦ୍ୟା, ସେଗୁଡ଼ିକ ସବୁ ଆମର ଅଥର୍ବବେଦରେ ବର୍ଣ୍ଣନା କରାଯାଇଛି। ଗୁଣିଗାରେଡ଼ି, ବିଭିନ୍ନ ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା, ଏଗୁଡ଼ିକ ସବୁ ଅଥର୍ବବେଦରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 2, ତ୍ରାୟୀ କହିଲେ କ'ଣ ବୁଝାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯାହା ସବୁ ଡିସ୍କସନ୍ ହେବ, ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଦୁଇ ବେଦର ସମାହାର ନା ତିନି ବେଦର ସମାହାର ନା ଚାରି ବେଦର ସମାହାର ନା କୌଣସି ନୁହେଁ? କ'ଣ ହେଇଯିବ ତ୍ରାୟୀ? ତ୍ରାୟୀ କହିଲେ ଆମେ କ'ଣ ବୁଝିବା? ତାର ରାଇଟ୍ ଆନ୍ସର ହେଇଯିବ ତିନି ବେଦର ସମାହାରକୁ ତ୍ରାୟୀ କୁହାଯାଏ। ତ୍ରାୟୀରୁ ଆଣି ୱାର୍ଡ଼ରୁ ଆଣିପାରୁଥିବେ ତ୍ରାୟୀ, ତିନି ବେଦର ସମାହାର ତ୍ରାୟୀ। କେଉଁ କେଉଁ ବେଦ ନା ଋଗ୍ବେଦ, ସାମବେଦ, ଯଜୁର୍ବେଦ। ଏଇ ତିନିଟା ବେଦ ମିଶିକି ଆମର ମିଶିଲେ ତାକୁ କୁହାଯାଏ ତ୍ରାୟୀ ବୋଲି କୁହାଯାଇଥାଏ। ନେକ୍ସଟ କୋଶ୍ଚିନ୍କୁ ଯିବା। ଏବଂ ଆପଣ ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଯେଉଁ ସିଟି ଏଣ୍ଟ୍ରାନ୍ସ ପାଇଁ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାର ପ୍ରାଇସ୍ ହେଉଛି ₹99। ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ଦ୍ୱାରା ଆପଣଙ୍କର ମକ୍ ଟେଷ୍ଟ ଦିଆଯାଉଛି ଏବଂ ₹112 ଦେଇକି ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ ଆପ୍ଲିକେସନରେ। ଟପିକ୍ ୱାଇଜ୍ ଆମର ଥିଓରି କ୍ଲାସ୍ ଏବଂ ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ରହିଗଲା ଆମର, ସବୁ ଆପଣଙ୍କର 112 ଟଙ୍କାରେ ଆପଣମାନେ କ୍ଲାସ୍ କରିପାରିବେ ଏକ୍ଜାମ୍ ପର୍ଯ୍ୟନ୍ତ। ତ ଆମର ₹99 ରହିବ ମକ୍ ଟେଷ୍ଟ ପାଇଁ, ₹112 ରହିବ ଆମର ଆପ୍ଲିକେସନ୍ କ୍ଲାସ୍ ପାଇଁ। ତ ଯଦି ଆପଣମାନେ ଆପ୍ଲିକେସନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ ଯଦି ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି ଏବଂ ଆପ୍ଲିକେସନ୍ ଆଡ଼୍ କରିବାକୁ ଚାହୁଁଛନ୍ତି। ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ୟୁଟ୍ୟୁବରେ ଭଲ ଭଲ କ୍ଲାସ୍ ହେଉଛି, ଥିଓରି ସହିତ ଆମର MCQ class ହେଉଛି ଏବଂ ପ୍ରତିଦିନ 10ଟା ଏମ୍ରେ ମୁଁ ସେଥିରେ କ୍ଲାସ୍ କରୁଛି। ତ ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ଏବଂ ତାର ମଧ୍ୟ ସେଇ ଚ୍ୟାନେଲରେ ମଧ୍ୟ ଗୋଟେ ପ୍ଲେଲିଷ୍ଟ ଅଛି, ସେଥିରେ ଆପଣଙ୍କୁ ସମସ୍ତ ସିଟି ଏକ୍ଜାମର କ୍ଲାସ୍ ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? ତ ରହିଛି ପୁରାତନ ପ୍ରସ୍ତର ଯୁଗ ନା ମଧ୍ୟ ପ୍ରସ୍ତର ଯୁଗ ନା ନୂତନ ପ୍ରସ୍ତର ଯୁଗ ନା କେଉଁଠି ନୁହେଁ। ଷ୍ଟୋନ୍ ଏଜ୍ ବା ଆମର ଯେଉଁ ପ୍ରସ୍ତର ଯୁଗ, ସେଥିରୁ ଆମର ଏଇ କୋଶ୍ଚିନ୍ଟି ରହିଛି। ଯେଉଁ କୃଷି କାର୍ଯ୍ୟ ରହିଲା ବା କୃଷିର ଯେଉଁ ପାଳନ, ସେଇଟା ଆମର ମନୁଷ୍ୟ କେଉଁ ଯୁଗରୁ ଆରମ୍ଭ କରିଥିଲା ବା କେଉଁ ଯୁଗରେ ଆବିଷ୍କାର କରିଥିଲା? କେଉଁ ଯୁଗରେ, ଏଥିମଧ୍ୟରୁ କେଉଁ ଯୁଗରେ ମନୁଷ୍ୟ କୃଷି କାର୍ଯ୍ୟ ଆରମ୍ଭ କରିଥିଲା, କେଉଁ ଯୁଗରେ? ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆମର ନୂତନ ପ୍ରସ୍ତର ଯୁଗ, ଯେଉଁ ନିଓଲିଥିକ୍ ଏଜ୍ ରହିଲା, ସେଇଥିରେ ଆମର ମନୁଷ୍ୟ କୃଷି କାର୍ଯ୍ୟ ଆରମ୍ଭ କରିଥିଲା ବା କୃଷିର ଆବିଷ୍କାର କରିଥିଲା। ତାପରେ ମାନସବଦାରୀ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ବାବର ନା ଆକବର ନା ହୁମାୟୁନ ନା ଜାହାଙ୍ଗୀର? କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର? ମାନସବଦାରୀ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ତାର ରାଇଟ୍ ଆନ୍ସର ଆମର ହେଇଯିବ ଆକବର ମାନସବଦାରୀ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଏହାଦ୍ୱାରା କ'ଣ ନା ସେ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ରହିଲେ, ସେମାନଙ୍କୁ ସେ ଉପାଧି ଦେଉଥିଲେ ବା ପଦବୀ ଯେଉଁ ଆମର ରହିଲା, ସେଗୁଡ଼ିକ ଆମର ଏଇ ବ୍ୟବସ୍ଥା ଦ୍ୱାରା ଦିଆଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆମର ଯେଉଁ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ବାବର ହେଉଛନ୍ତି ଆମର ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ତାଜମହଲ ଆମର କେଉଁ ନଦୀ କୂଳରେ ଅବସ୍ଥିତ? ଆମର ଶାହଜାହାନଙ୍କ ଟାଇମରେ ଆମର ହେଇଥିଲା ତାଜମହଲଟା। ତ ତାଜମହଲଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ ଏଠି ପଚାରିଛି। ମହାନଦୀ ନା ଯମୁନା ନା ନର୍ମଦା, ତାପି, କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ତାଜମହଲ ଆମର ଯମୁନା ନଦୀ କୂଳେ ଅବସ୍ଥିତ। ଏବଂ ଯଦି ଆପଣଙ୍କୁ ଷ୍ଟେଟ୍ ପଚାରିବ, କେଉଁ ଷ୍ଟେଟ୍ରେ ନା ଆମର ୟୁପି ବା ଆମେ କହିପାରିବା ଉତ୍ତରପ୍ରଦେଶରେ ଆମର ଯମୁନା ନଦୀ କୂଳରେ ଆମର ତାଜମହଲ ଅବସ୍ଥିତ। କେଉଁ ସିଟି? ଆମର ଆଗ୍ରା। ଆଗ୍ରାରେ ଆମର ତାଜମହଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଦ୍ୟା ଯାଦୁବିଦ୍ୟା, ମୋହିନୀ ବିଦ୍ୟା ଇତ୍ୟାଦି ସମ୍ପର୍କରେ ବର୍ଣ୍ଣନା କରିଥାଏ? ଏଇନା ଆପଣଙ୍କୁ କହିଥିଲି, ପ୍ରିଭିୟସ୍ ଯେଉଁ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା। ତ କେଉଁ ବେଦରେ ଆମର ଯାଦୁବିଦ୍ୟା, ମୋହିନୀ ବିଦ୍ୟା ଇତ୍ୟାଦି ସମ୍ପର୍କରେ କୁହାଯାଇଛି? ଋକ୍ ନା ସାମ ନା ଯଜୁର ନା ଅଥର୍ବ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ଆମର ହେଇଯିବ ଅଥର୍ବ ବେଦରେ। ଅଥର୍ବ ବେଦରେ ଆମର ବିଭିନ୍ନ ଯାଦୁବିଦ୍ୟା, ମୋହିନୀ ବିଦ୍ୟା, ଗୁଣିଗାରେଡ଼ି ଏଗୁଡ଼ିକ ସବୁ ଆମର କେଉଁଠି? ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ଋକ୍ ବେଦରେ ଆମର ମନ୍ତ୍ର ଯେଉଁ ରହିଲା 10,552ଟି ମନ୍ତ୍ର, ସାମ ବେଦରେ ସଙ୍ଗୀତ, ଯଜୁର୍ବେଦରେ ଆମର ପୂଜା କରିବାର ଶୈଳୀ ବର୍ଣ୍ଣନା କରାଯାଇଛି। ତାପରେ ଆମର ସର୍ବପୁରାତନ ବେଦ କେଉଁଟି? ସର୍ବପୁରାତନ ବେଦ ହେଉଛି ଆମର ଋକ୍ ବେଦ। ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି ଆମର ଶ୍ରୁତି। ବେଦର ଅର୍ଥ କ'ଣ? ବେଦର ଅର୍ଥ ହେଉଛି ଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାସ୍କୋଡାଗାମା ଭାରତର କେଉଁ ସ୍ଥାନରେ ପହଞ୍ଚିଥିଲେ? ଆମେ ଜାଣିଛେ, ଆମର ଭାରତକୁ ସର୍ବପ୍ରଥମେ କେଉଁମାନେ ଆସିଥିଲେ? ଆମର ପର୍ତ୍ତୁଗୀଜ ମାନେ ଭାରତକୁ ସର୍ବପ୍ରଥମେ ଆସିଥିଲେ। ଏବଂ ଭାରତକୁ ଜଳପଥ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଭାସ୍କୋଡାଗାମା ଭାରତକୁ ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ। କେବେ? 1498 ମସିହାରେ। ସିଏ ପ୍ରଥମେ ଯେଉଁ ଜଳପଥ ଆବିଷ୍କାର କରିଥିଲେ, କେଉଁଠାରେ ସେ ପହଞ୍ଚିଥିଲେ? ଦେଇଛି ଆପଣଙ୍କୁ କାଲିକଟ ନା କୋଚି ନା ତାଞ୍ଜୋର ନା ସୁରଟ, କେଉଁଠାରେ ସେ ପହଞ୍ଚିଥିଲେ? ତା ରାଇଟ୍ ଆନ୍ସର କ'ଣ ହେଇଯିବ? କାଲିକଟ ଠାରେ ସେ ସର୍ବପ୍ରଥମେ ପହଞ୍ଚିଥିଲେ। ଆଉ ଯେଉଁ ସୁରଟ ଠାରେ ଆମର ଇଂରେଜମାନଙ୍କର ପ୍ରଥମ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତତ୍ତ୍ୱବୋଧିନୀ ସଭା କିଏ ପ୍ରତିଷ୍ଠା କରିଥିଲେ? ଆମର ଯେଉଁ ତତ୍ତ୍ୱବୋଧିନୀ ସଭା ରହିଲା, ଏଟାକୁ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ ନା ଦୟାନନ୍ଦ ସରସ୍ୱତୀ ନା ଆମର ଜ୍ୟୋତିବା ଫୁଲେ? ତ ଆମର ଅପସନ୍ ଏଥିରେ ଭୁଲ ଅଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ଆମର ହେଇଯିବ ଦେବେନ୍ଦ୍ରନାଥ ଠାକୁର। ତ ଆମର କ'ଣ ହେଇଯିବ? ଦେବେନ୍ଦ୍ରନାଥ ଟାଗୋର, ଯିଏକି ଆମର କିଏ ଥିଲେ ନା ଆମର ରବୀନ୍ଦ୍ରନାଥ ଠାକୁରଙ୍କ ବାପା ଥିଲେ। ତ ତତ୍ତ୍ୱବୋଧିନୀ ସଭା ଆମର କିଏ ପ୍ରତିଷ୍ଠା କରିଥିଲେ? ଆମର ଦେବେନ୍ଦ୍ରନାଥ ଠାକୁର ବା ଆମେ କହିପାରିବା ଠାକୁର ରଚନା ପ୍ରତିଷ୍ଠା କରିଥିଲେ। ଏବଂ ରାଜା ରାମମୋହନ ରାୟ ଆମର କ'ଣ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ ଆମର ବ୍ରାହ୍ମ ସମାଜ 1828 ମସିହାରେ ପ୍ରତିଷ୍ଠା କରିଥିଲେ। ଏଗୁଡ଼ିକ ମଧ୍ୟ ମନେ ରଖିବେ। ଗୋଟେ କୋଶ୍ଚିନ୍ରେ ମୁଁ ଆପଣଙ୍କୁ ଚାରି ପାଞ୍ଚଟା କୋଶ୍ଚିନ୍ ଭଳିଆ ଡିସ୍କସନ୍ କରୁଛି। ତ 1828 ମସିହାରେ ରାଜା ରାମମୋହନ ରାୟ ଆମର ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ, ଯାହାର ପୂର୍ବ ନାମ ଥିଲା ଆତ୍ମୀୟ ସଭା। 1815ରେ ସେଟା ସ୍ଥାପନ ହୋଇଥିଲା। ଏବଂ ରାଜା ରାମମୋହନ ରାୟଙ୍କୁ ଆମର ଫାଦର ଅଫ୍ ମଡ଼ର୍ଣ୍ଣ ବା ଆମେ କହିପାରିବା ଫାଦର ଅଫ୍ ଇଣ୍ଡିଆନ୍ ରେନାନ୍ସା ବୋଲି କୁହାଯାଏ। ଭାରତର ନବଜାଗରଣର ଜନକ ବୋଲି ରାଜା ରାମମୋହନ ରାୟଙ୍କୁ କୁହାଯାଇଥାଏ। ତାପରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ 1875ରେ। କେଉଁଠି ଆମର ନା ଆମର ମୁମ୍ବାଇଠାରେ ପ୍ରତିଷ୍ଠା କରିଥିଲେ। ଏବଂ ସିଏ ଆମର ସତ୍ୟାର୍ଥ ପ୍ରକାଶ ରଚନା କରିଥିଲେ। ଶୁଦ୍ଧି ମୁଭମେଣ୍ଟ ମଧ୍ୟ ଆରମ୍ଭ କରିଥିଲେ। ଶୁଦ୍ଧି ମୁଭମେଣ୍ଟ କ'ଣ ନା ଯେଉଁମାନେ ଯେଉଁ ଇଂରେଜମାନଙ୍କ ସମୟରେ ଅନ୍ୟ ଧର୍ମକୁ ଚାଲି ଯାଇଥିଲେ, ସେ ଶୁଦ୍ଧି ମୁଭମେଣ୍ଟ, ଶୁଦ୍ଧି ଆନ୍ଦୋଳନ ଦ୍ୱାରା ସେମାନେ ହିନ୍ଦୁ ଧର୍ମକୁ ପୁଣି ଆସୁଥିଲେ। ଜ୍ୟୋତିବା ଫୁଲେ କ'ଣ କରିଥିଲେ ନା ଆମର ସେ ଜ୍ୟୋତିବା ଫୁଲେ ହେଉଛନ୍ତି ଆମର ସତ୍ୟଶୋଧକ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ଗୁଲାମଗିରି ନାମକ ଏକ ପୁସ୍ତକ ମଧ୍ୟ ଲେଖିଥିଲେ ଜ୍ୟୋତିବା ଫୁଲେ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କ'ଣ କରିଥିଲେ ନା ସୋମ ପ୍ରକାଶ ବୋଲି ଗୋଟେ ପୁସ୍ତକ ରଚନା କରିଥିଲେ ଏବଂ ସେ ମଧ୍ୟ ଆମର ଯେଉଁ ୱିଡୋ ରିମାରେଜ ଆକ୍ଟ ଆଣିଥିଲେ, ଯେଉଁ ଆମର ବିଧବା ପୁନର୍ବିବାହ ଆଇନ, ସେଇଟା ଆଣିଥିଲେ। କେବେ ନା 1856ରେ ଆଣିଥିଲେ। କିଏ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟାର୍ଥ ପ୍ରକାଶ ପୁସ୍ତକର ରଚୟିତା ଆମର କିଏ? ଏଇନା ଆପଣଙ୍କୁ କହିଲି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହେଉଛନ୍ତି ଆମର ସତ୍ୟାର୍ଥ ପ୍ରକାଶ ପୁସ୍ତକର ରଚୟିତା। ରାଜା ରାମମୋହନ ରାୟ କହିଲି, ଦୟାନନ୍ଦ ସରସ୍ୱତୀ କହିଲି, ଜ୍ୟୋତିବା ଫୁଲେ ମଧ୍ୟ ଆପଣଙ୍କୁ କହିଦେଇଛି। ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ଗୋଟିଏ ଜାତି, ଗୋଟିଏ ଧର୍ମ, ଗୋଟିଏ ଭଗବାନ? ଏଇ ଯେଉଁ ଗୋଟିଏ ଜାତି ବା ଏକ ଜାତି, ଏକ ଧର୍ମ, ଏକ ଭଗବାନ, ଏଇଟା ଆମର କିଏ କହିଥିଲେ? One caste, one religion, one God, କିଏ ଏ କଥାଟା କହିଥିଲେ? ଶ୍ରୀ ନାରାୟଣ ଗୁରୁ ନା ଦୟାନନ୍ଦ ସରସ୍ୱତୀ ନା ଜ୍ୟୋତିବା ଫୁଲେ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? କ'ଣ ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଇଯିବ ଶ୍ରୀ ନାରାୟଣ ଗୁରୁ କହିଥିଲେ one caste, one God, one religion ବା ଗୋଟିଏ ଜାତି, ଗୋଟିଏ ଧର୍ମ, ଗୋଟିଏ ଭଗବାନ। ଆମର ଯଦି ପଚାରିବ ବେଦାନ୍ତ କଲେଜ କିଏ ରଚନା କରିଥିଲେ, ବେଦାନ୍ତ କଲେଜ, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ବେଦାନ୍ତ କଲେଜ ଆମର ସେ ଆମର ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ତାପରେ ରହିଛି, ପୁନା ସାର୍ବଜନିକ ସଭାର ପ୍ରତିଷ୍ଠାତା କିଏ? ହେଇଛି ମହାଦେବ ଗୋବିନ୍ଦ ରାଣାଡେ ନା ଆମର ଦୟାନନ୍ଦ ସରସ୍ୱତୀ, ଜ୍ୟୋତିବା ଫୁଲେ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? କ'ଣ ହେଇଯିବ ରାଇଟ୍ ଆନ୍ସର? ପୁନା ସାର୍ବଜନିକ ସଭା କିଏ ପ୍ରତିଷ୍ଠା କରିଥିଲେ ଏବଂ କେବେ ପ୍ରତିଷ୍ଠା କରିଥିଲେ, ଏଇଟା ମଧ୍ୟ ମନେ ରଖିବେ। ତ ରାଇଟ୍ ଆନ୍ସର ହେଇଯିବ ମହାଦେବ ଗୋବିନ୍ଦ ରାଣାଡେ। ଇଏ ଆମର ପୁନା ସାର୍ବଜନିକ ସଭା ପ୍ରତିଷ୍ଠା କରିଥିଲେ। କେବେ ନା 1870 ମସିହାରେ ପୁନା ସାର୍ବଜନିକ ସଭା ପ୍ରତିଷ୍ଠା କରିଥିଲେ। ଯଦି ଆପଣଙ୍କୁ ପଚାରିବ ପୁନା ପ୍ୟାକ୍ଟ ବା ଆମେ କହିପାରିବା ପୁନା ଚୁକ୍ତି, ପୁନା ଚୁକ୍ତି ଆପଣଙ୍କର କେବେ ହୋଇଥିଲା ନା ଆମର ହେଇଥିଲା କେବେ? 1932 ମସିହାରେ ଆମର ପୁନା ପ୍ୟାକ୍ଟ ହୋଇଥିଲା। କାହା କାହା ମଧ୍ୟରେ? ଗାନ୍ଧିଜୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ ପୁନା ପ୍ୟାକ୍ଟ ହୋଇଥିଲା। ତାପରେ ସୋମପ୍ରକାଶ କିଏ ରଚନା କରିଥିଲେ? ସୋମପ୍ରକାଶ ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଆର୍ଯ୍ୟ ମହିଳା ସଭା ଏର ପ୍ରତିଷ୍ଠାତା କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ବି ଡିସ୍କସନ୍ କରୁଛେ ସବୁ ସିଲେକ୍ଟେଡ୍ ରହିଛି। ଆର୍ଯ୍ୟ ମହିଳା ସଭାର ପ୍ରତିଷ୍ଠାତା କିଏ ରହିଛି? ସରଳା ଦେବୀ ନା ପଣ୍ଡିତା ରମାବାଇ, ଜ୍ୟୋତିବା ଫୁଲେ ବା ଆମର କ'ଣ କୁହାଯାଏ ନା ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେ ବୋଲି ମଧ୍ୟ କୁହାଯାଇଥାଏ, ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର? କୋଉଟା ହେଇଯିବ ଏହାର ରାଇଟ୍ ଆନ୍ସର? ଆର୍ଯ୍ୟ ମହିଳା ସଭା କିଏ ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର ହେଇଯିବ ପଣ୍ଡିତା ରମାବାଇ। କୋଉଠି? ଆମର ପୁନେ ଠାରେ। ଏବଂ ଯଦି ଆପଣଙ୍କୁ ପଚାରିବ ଶାରଦା ଆକ୍ଟ କେବେ ହୋଇଥିଲା? ଶାରଦା ଆକ୍ଟ, ଶାରଦା ଆକ୍ଟ ଏଇଟା ଆମର କେବେ ହୋଇଥିଲା? ରାଇଟ୍ ଆନ୍ସର କ'ଣ ହେଇଯିବ? 1929 ମସିହାରେ ଆମର ଶାରଦା ଆକ୍ଟ ହୋଇଥିଲା। ଏବଂ ଶାରଦା ଆକ୍ଟ କ'ଣ ନା ଯେଉଁ ଆମର ମିନିମମ୍ ଏଜ୍ ରହିଛି ମ୍ୟାରେଜର, ସେଇଟା ଆମର ହେଉଛି ଶାରଦା ଆକ୍ଟ। ଏବଂ ପଣ୍ଡିତା ରମାବାଇ ଆଉ ମଧ୍ୟ କ'ଣ କରିଥିଲେ ନା ଆମର ଶାରଦା ସଦନ କରିଥିଲେ। ଏଇଟା କନଫ୍ୟୁଜ୍ ହେବେନି, ଶାରଦା ସଦନ ଗୋଟେ, ଆଉ ଗୋଟେ ହେଉଛି ଶାରଦା ଆକ୍ଟ। ଶାରଦା ସଦନ ଯେଉଁ, ସେଇଟା ଆମର ପଣ୍ଡିତା ରମାବାଇ ଆଣିଥିଲେ, ଆର୍ଯ୍ୟ ମହିଳା ସଭା ମଧ୍ୟ ଆଣିଥିଲେ। ଏବଂ ଶାରଦା ଆକ୍ଟ ଆମର କେବେ? 1929ରେ। ଏଇଟା ହେଉଛି ଆମର ମିନିମମ୍ ଏଜ୍ ମ୍ୟାରେଜର। ତାପରେ ମୁସଲିମ ଲିଗ୍ କେବେ ଗଠନ କରାଯାଇଥିଲା? 1905 ନା 1906 ନା 1907 ନା 1909? କେଉଁଟା ହେଇଯିବ ରାଇଟ୍ ଆନ୍ସର? ମୁସଲିମ ଲିଗ୍ ଆମର କେବେ ପ୍ରତିଷ୍ଠା କରାଯାଇଥିଲା? ତାର ରାଇଟ୍ ଆନ୍ସର କ'ଣ ହେଇଯିବ? 1906 ମସିହାରେ ଆମର ମୁସଲିମ ଲିଗ୍ ପ୍ରତିଷ୍ଠା କରାଯାଇଥିଲା। ମୁସଲିମ ଲିଗ୍ ଆମର ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ ନା ନବାବ ସଲିମୁଲ୍ଲା ହେଉଛନ୍ତି ଆମର ମୁସଲିମ ଲିଗ୍ର ପ୍ରତିଷ୍ଠାତା। ପ୍ରଥମ ସଭାପତି ଆମର କିଏ ନା ପ୍ରଥମ ସଭାପତି ହେଉଛନ୍ତି ଆଗା ଖାନ। ଆଗା ଖାନ ହେଉଛନ୍ତି ଆମର ପ୍ରଥମ ସଭାପତି। ଏବଂ କେଉଁଠି ଆମର ହେଇଥିଲା ନା ଆମର ଢାକାଠାରେ, ଢାକାଠାରେ ଆମର ଏହାକୁ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯଦି ଆପଣଙ୍କୁ ପଚାରିବ 1907ରେ କ'ଣ ହେଇଥିଲା ନା 1907ରେ ଆମର ଯେଉଁ INC ରହିଲା, ଭାରତୀୟ ଜାତୀୟ କଂଗ୍ରେସ, ସେଇଟା ଆମର ଭାଗ ଭାଗ ହୋଇଯାଇଥିଲା। ଗୋଟେ ହେଇଥିଲା ନରମପନ୍ଥୀ, ଆଉ ଗୋଟେ ଚରମପନ୍ଥୀ। କେଉଁ ସେସନରେ? ସୁରତ ଅଧିବେଶନରେ। 1909ରେ ଆମର ମର୍ଲେ ମିଣ୍ଟୋ ସଂସ୍କାର ଆଇନ ଆଣିଥିଲା, ଆସିଥିଲା 1909ରେ। ନେକ୍ସଟ ରହିଛି, ବଙ୍ଗ ବିଭାଜନକୁ କେବେ ରଦ୍ଦ କରାଯାଇଥିଲା? ରଦ୍ଦ ମାନେ କେବେ କ୍ୟାନସଲ କରାଯାଇଥିଲା? ଆମେ ଜାଣିଛେ ବଙ୍ଗ ବିଭାଜନ ଆମର କେବେ ହୋଇଥିଲା। ଆମର 1905ରେ ବଙ୍ଗ ବିଭାଜନ ହୋଇଥିଲା। କାହା ଦ୍ୱାରା? ରବର୍ଟ କ୍ଲାଇଭଙ୍କ ଦ୍ୱାରା ଆମର ବଙ୍ଗ ବିଭାଜନ ହୋଇଥିଲା। ଏବଂ ଏହାକୁ କେବେ ପୁଣି ମାନେ ରଦ୍ଦ କରାଯାଇଥିଲା? ମାନେ ଯେଉଁ ଆମର ବଙ୍ଗ ବିଭାଜନ 1905ରେ ହେଇଥିଲା, ତାକୁ କେବେ ମାନେ କ୍ୟାନସଲ କରାଯାଇଥିଲା କେବେ ନା ରାଇଟ୍ ଆନ୍ସର ହେଇଯିବ କ'ଣ? 1911ରେ ଆମର ବଙ୍ଗ ବିଭାଜନକୁ ରଦ୍ଦ କରାଯାଇଥିଲା। 1919 ଆପଣ ଜାଣିଛନ୍ତି ଭାରତ ଶାସନ ଆଇନ। 1915 ଜାନୁଆରୀ 9ରେ ଆମର ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। 1920 ହେଉଛି ଆମର ଅସହଯୋଗ ଆନ୍ଦୋଳନ ବା ଆମେ କହିବା ଯାହାକୁ ନନ୍ କୋଅପରେସନ୍ ମୁଭମେଣ୍ଟ। ଆନି ବେସାନ୍ତଙ୍କ ହୋମ୍ ରୁଲ୍ ଲିଗ୍ର କେନ୍ଦ୍ରସ୍ଥଳ କେଉଁଠି ଥିଲା? ଆନି ବେସାନ୍ତଙ୍କ ହୋମ୍ ରୁଲ୍ ଲିଗ୍ ବା ଆମେ ଯାହାକୁ କହିଥାଉ ହୋମ୍ ରୁଲ୍ ମୁଭମେଣ୍ଟ ବା ହୋମ୍ ରୁଲ୍ ଲିଗ୍, ଏଇଟା ସେଇଟା ଆମର କେବେ କରିଥିଲା? 1917ରେ ପ୍ରତିଷ୍ଠା ହେଇଥିଲା। କେଉଁଠି ତାର କେନ୍ଦ୍ରସ୍ଥଳ ବା ଆମେ କହିବା ଯାହାକୁ ହେଡ଼କ୍ୱାର୍ଟର, ଏଇଟା ଆପଣଙ୍କର କେଉଁଠି ଥିଲା ନା ଆମେ କହିବା ଚେନ୍ନାଇ ବା ଆମେ ମାଡ୍ରାସ ମଧ୍ୟ କହିପାରିବା, ଚେନ୍ନାଇ ବା ମାଡ୍ରାସ। ଏବଂ ଆଉ ମଧ୍ୟ ଆମର ଯେଉଁ ବାଲଗଙ୍ଗା ତିଲକ ରହିଲେ, ସେ 1916ରେ ପ୍ରତିଷ୍ଠା କରିଥିଲେ। କେଉଁଠି ନା ମୁମ୍ବାଇଠାରେ। ମୁମ୍ବାଇଠାରେ ହୋମ୍ ଲିଗ୍ ହୋମ୍ ରୁଲ୍ ଲିଗ୍ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଫାଷ୍ଟ ଆମେ ଦେଖିବା ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହୋଇଥିଲା। କେବେ ହୋଇଥିଲା? ଆମର 1931ରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ହୋଇଥିଲା। 1930ରେ ଫାଷ୍ଟ, 1932ରେ ସେକେଣ୍ଡ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ରାମସେ ମାକଡୋନାଲ୍ଡ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜୟ ଯବାନ ଜୟ କିଷାନ ଏ ସ୍ଲୋଗାନଟା ଆମର କିଏ ଦେଇଥିଲେ କୁହନ୍ତୁ? ଏଇ ଯେଉଁ ଜୟ ଯବାନ ଜୟ କିଷାନ, ଯେତେବେଳେ ଆମେ ଆମର ଇଣ୍ଡିପେଣ୍ଡେନ୍ସ ଡେ ହଉ ବା ଜାନୁଆରୀ 26 ହଉ ବା ଆମେ କହିପାରିବା ବିଭିନ୍ନ ଆମର ଅକେଜନ୍ ହେଉଛି ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ଆମେ ଲାଷ୍ଟକୁ କହିଥାଉ ଜୟ ଯବାନ ଜୟ କିଷାନ ମେରା ଭାରତ ମହାନ। ଏଇ ଯେଉଁ ଜୟ ଯବାନ ଜୟ କିଷାନ, ଏଇ ସ୍ଲୋଗାନଟା ଆମର କିଏ ଦେଇଥିଲେ? ତାର ରାଇଟ୍ ଆନ୍ସର କ'ଣ ହେଇଯିବ? ଲାଲ ବାହାଦୁର ଶାସ୍ତ୍ରୀ। ଇଏ ଆମର ଦେଇଥିଲେ ଜୟ ଯବାନ ଜୟ କିଷାନ ସ୍ଲୋଗାନଟା। ନେକ୍ସଟ ରହିଛି, କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଗ୍ରହଣ କରାଯାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆପଣଙ୍କର ଏଇଟା ଆସିଛି ପ୍ରିଭିୟସ୍ ଏକ୍ଜାମରେ। ତା ରାଇଟ୍ ଆନ୍ସର ହେଇଯିବ ନାଗପୁର ଅଧିବେଶନରେ। 1920ରେ ଆମର ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା। ନାଗପୁର କଂଗ୍ରେସର ଯେଉଁ ଆମର ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଏହାକୁ ଗ୍ରହଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ଯଦି ପଚାରିବା ଆପଣମାନଙ୍କୁ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଆଲାନ ଅକ୍ଟାଭିୟନ ହ୍ୟୁମ୍ ବା ଏ ଓ ହ୍ୟୁମ୍। ଯଦି ପଚାରିବା ଏହାର ପ୍ରଥମ ସଭାପତି କିଏ, ପ୍ରେସିଡେଣ୍ଟ କିଏ, ଫାଷ୍ଟ ପ୍ରେସିଡେଣ୍ଟ ଉମେଶ ଚନ୍ଦ୍ର ବାନାର୍ଜୀ ବା ଡବ୍ଲ୍ୟୁ ସି ବାନାର୍ଜୀ। ଯଦି ପଚାରିବ ଓମେନ୍ ପ୍ରେସିଡେଣ୍ଟ କିଏ ଫାଷ୍ଟ, ତ ଆମେ କରିବେ ଆନି ବେସାନ୍ତ। ଯଦି ପଚାରିବ ଭାରତୀୟ ମହିଳା ପ୍ରେସିଡେଣ୍ଟ କିଏ, ତ ଆମେ କରିବା ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜନଗଣ ମନକୁ କିଏ ଲେଖିଥିଲେ? ଆମର ଯେଉଁ ନ୍ୟାସନାଲ ଆନ୍ଥେମ୍ କ'ଣ? ଜନଗଣ ମନ। ନ୍ୟାସନାଲ ସଙ୍ଗ କ'ଣ? ବନ୍ଦେ ମାତରମ୍। ଏ ଯେଉଁ ଜନଗଣ ମନ ରହିଲା, ନ୍ୟାସନାଲ ଆନ୍ଥେମ୍, ଏହାକୁ କିଏ ଲେଖିଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ? ରବୀନ୍ଦ୍ରନାଥ ଠାକୁର ଏହାକୁ ଲେଖିଥିଲେ। ଜନଗଣ ମନ ରହିଲା, ଏଇଟା ଆମର କେଉଁଠୁ ଆସିଛି? ଆମର ହେଇଯିବ ଏଇଟା ଗୀତାଞ୍ଜଳିରୁ ଆସିଛି। ଆଉ ଆମର ଯେଉଁ ରହିଲା ନ୍ୟାସନାଲ ସଙ୍ଗ କ'ଣ ନା ବନ୍ଦେ ମାତରମ୍। ତାକୁ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। କେଉଁଠୁ ଆସିଛି? ଆନନ୍ଦ ମଠରୁ ଆମର ଆସିଛି ଆମର ନ୍ୟାସନାଲ ସଙ୍ଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ 1950 ଜାନୁଆରୀ 24ରେ ଏହାକୁ ଆମର ଆଡପ୍ଟ କରାଯାଇଥିଲା ଭାରତୀୟ ସମ୍ବିଧାନରେ, ଏଇ ଦୁଇଟାକୁ, ଆମର ନ୍ୟାସନାଲ ସଙ୍ଗକୁ, ନ୍ୟାସନାଲ ଆନ୍ଥେମକୁ। କେବେ ନା 1950 ଜାନୁଆରୀ 24ରେ ଆମର ଏଇ ଦୁଇଟାକୁ ଆଡପ୍ଟ କରାଯାଇଥିଲା। 1896ରେ ଆମର ଆଇଏନ୍ସି ଦ୍ୱାରା ଏହାକୁ ଗାନ କରାଯାଇଥିଲା। କାହାକୁ ନା ଆମର ନ୍ୟାସନାଲ ସଙ୍ଗ ବନ୍ଦେ ମାତରମକୁ। 1911 ଜନଗଣ ମନକୁ ଗାନ କରାଯାଇଥିଲା ଆଇଏନ୍ସି ତରଫରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକକ ନାଗରିକତ୍ୱ କେଉଁ ଦେଶରୁ ଗ୍ରହଣ କରାଯାଇଛି? ଆମର ପଲିଟିକାଲ ସାଇନ୍ସ ଏଇଟା ଆସୁଛି। ଏକକ ନାଗରିକତ୍ୱ, ଯାହାକୁ ଆମେ କ'ଣ କହିଥାଉ? ସିଙ୍ଗଲ ସିଟିଜେନସିପ୍ ବୋଲି କହିଥାଉ। ଏଇଟା ଆମର କେଉଁ ଦେଶରୁ ଆସିଛି ବା କେଉଁ ଦେଶରୁ ଗ୍ରହଣ କରାଯାଇଛି? କେଉଁ ଦେଶରୁ? ଇଂଲଣ୍ଡରୁ, ବ୍ରିଟେନ ବା ଆମେ କହିପାରିବା ବ୍ରିଟିଶ। ଏଇଟା ଆମର ଆସିଛି। ଆଉ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ଇଂଲଣ୍ଡରୁ ଆସିଛି। ଆମର ଯେଉଁ ରହିଲା ଯୁଗ୍ମ ତାଲିକା ବା ଆମେ ଯାହାକୁ କ'ଣ କହିଥାଉ? କନକରେଣ୍ଟ ଲିଷ୍ଟ, ଏଇଟା ଆମର କେଉଁଠୁ ଆସିଛି? ଅଷ୍ଟ୍ରେଲିଆରୁ ଆସିଛି। ଏବଂ ଆମର ଯେଉଁ ଭାରତରେ ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି? 52ଟି ବିଷୟ ରହିଛି। ଆମର ୟୁନିୟନ ଲିଷ୍ଟ ବା କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? 100ଟି ବିଷୟ ରହିଛି। ତାପରେ ଆମର ଷ୍ଟେଟ୍ ଲିଷ୍ଟରେ କେତୋଟି ବିଷୟ ରହିଛି? 61ଟି ବିଷୟ ରହିଛି। ଆମେରିକାରୁ ଆମେ ଜାଣିଛେ ପ୍ରିଏମ୍ବୁଲ, ଫଣ୍ଡାମେଣ୍ଟାଲ ରାଇଟ୍ସ ଏଗୁଡ଼ିକ ଆସିଛି। ରଷିଆରୁ ଆମର କ'ଣ ଆସିଛି? 5 ଇୟର ପ୍ଲାନ୍ ଆସିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିଛି। ଜର୍ମାନୀରୁ ଆସିଛି ଆମର ଯେଉଁ ଜରୁରୀକାଳୀନ ବା ଇମର୍ଜେନ୍ସି ବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ାକ ରଦ୍ଦ କରାଯିବ, କିନ୍ତୁ ଧାରା 20 ଏବଂ ଧାରା 21କୁ ବନ୍ଦ କରାଯାଇପାରିବ ନାହିଁ। ସାମ୍ବିଧାନିକ ସଭାର ପ୍ରଥମ ସଭାପତି, ପ୍ରଥମ ସଭା କେବେ ବା ଫାଷ୍ଟ ମିଟିଂ କେବେ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ରହିଲା, ତାର ଫାଷ୍ଟ ମିଟିଂ ଆମର କେବେ ହୋଇଥିଲା କୁହନ୍ତୁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? 1946 ଡିସେମ୍ବର 9ରେ ଆମର ଫାଷ୍ଟ ମିଟିଂ ହୋଇଥିଲା। ତାର ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ସଚିଦାନନ୍ଦ ସିହ୍ନା ଥିଲେ ତାର ଟେମ୍ପୋରାରୀ ପ୍ରେସିଡେଣ୍ଟ। ଏବଂ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ହେଲେ ନା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲେ ପରମାନେଣ୍ଟ ପ୍ରେସିଡେଣ୍ଟ। ଆମର 1949 ନଭେମ୍ବର 26ରେ ତାକୁ ଆଡପ୍ଟ ବା ଗ୍ରହଣ କରାଯାଇଥିଲା। କାର୍ଯ୍ୟକାରୀ କେବେ ହେଇଥିଲା? ଆମର 1950 ଜାନୁଆରୀ 26ରେ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାୟତରାଜ ସମ୍ପର୍କରେ କେଉଁ ଅନୁସୂଚୀରେ କୁହାଯାଇଛି? କେଉଁ ଅନୁସୂଚୀ? ଆମର କେତେଟା ଅନୁସୂଚୀ ରହିଛି ବା କେତେଟା ସିଡ୍ୟୁଲ୍ ରହିଛି? 12ଟା ସିଡ୍ୟୁଲ୍ ରହିଛି। କେଉଁ ସିଡ୍ୟୁଲରେ ବା କେଉଁ ଅନୁସୂଚୀରେ ଆମର ପଞ୍ଚାୟତରାଜ ସମ୍ପର୍କରେ କୁହାଯାଇଛି? କେଉଁ ଅନୁସୂଚୀ ନା ଆମର 11ତମ ବା ଏକାଦଶ ଅନୁସୂଚୀରେ କୁହାଯାଇଛି। କେତେତମ ଆମେଣ୍ଡମେଣ୍ଟ? 73ତମ ଆମେଣ୍ଡମେଣ୍ଟ ଆମର 1992ରେ ଆମର ପଞ୍ଚାୟତ ରାଜ ସମ୍ପର୍କରେ କୁହାଯାଇଛି। 74ତମ ଆମେଣ୍ଡମେଣ୍ଟ 1982ରେ ଆମର ଦ୍ୱାଦଶ ଅନୁସୂଚୀରେ ମ୍ୟୁନିସିପାଲ କର୍ପୋରେସନ ସମ୍ପର୍କରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ ଆପଣ ଜାଣିଛନ୍ତି ଆମର କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ, ସେଗୁଡ଼ିକ ଆମର ପ୍ରଥମ ଅନୁସୂଚୀରେ ବର୍ଣ୍ଣନା କରାଯାଇଛି। ଅଷ୍ଟମ ଅନୁସୂଚୀରେ ଆମର ଲାଙ୍ଗୁଏଜ, ଆମର 22ଟି ଲାଙ୍ଗୁଏଜକୁ ସ୍ଥାନ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସରକାରୀ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ସରକାରୀ ନିଯୁକ୍ତି କ୍ଷେତ୍ରରେ ଆମର ସମାନ ସୁଯୋଗ ଯେଉଁ ମିଳିବ, ସେଇଟା ଆମର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? କେଉଁ ଧାରା? ଧାରା ଆର୍ଟିକିଲ ବା କହିବା ଧାରା 16ରେ। ଧାରା 17ରେ କ'ଣ? ଏଣ୍ଡ ଅଫ୍ ଅନଟଚାବିଲିଟି, ଅସ୍ପୃଶ୍ୟତା ଯେଉଁ ରହିଛି, ଛୁଆଁ ଅଛୁଆଁ ଭେଦଭାବ, ସେଇଟା ଆମର ଧାରା 17ରେ ତାକୁ ନିଷେଧ କରାଯାଇଛି। ଧାରା 14 କ'ଣ? ଆଇନ ଆଗରେ ସମସ୍ତେ ସମାନ, ଇକ୍ୱାଲିଟି ବିଫୋର ଲ, ଏଇଟା ହେଉଛି ଧାରା 14। ଧାରା 15 କ'ଣ? ଆମର ଧାରା 15 ରହିଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ଧାରା 14ରୁ 18 କ'ଣ? ଆମର ସମାନତା ଅଧିକାର ବା ରାଇଟ୍ସ ଅଫ୍ ଇକ୍ୱାଲିଟି ରହିଛି। ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୂଳକ ନୀତି କେଉଁ ଧାରାରେ, କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି ଏବଂ କେଉଁଠୁ ଆସିଛି, ସେଇଟା ମଧ୍ୟ କୁହନ୍ତୁ। ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୂଳକ ନୀତି କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି, କେଉଁଠୁ ଆସିଛି? ରାଇଟ୍ ଆନ୍ସର ହେଇଯିବ ଧାରା 36ରୁ 51 ମଧ୍ୟରେ ଆମର ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୂଳକ ନୀତି ବର୍ଣ୍ଣନା କରାଯାଇଛି। କେଉଁ ଦେଶରୁ ଆସିଛି? ଆୟରଲ୍ୟାଣ୍ଡରୁ ଆମର ଏହାକୁ ଗ୍ରହଣ କରାଯାଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର କେଉଁଠୁ ଆସିଛି? ଆମେରିକାରୁ। 12ରୁ 35 ମଧ୍ୟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବର୍ଣ୍ଣନା କରାଯାଇଛି। ତାପରେ 19ରୁ 22 କ'ଣ? ଆମର ଫ୍ରିଡମ୍, ରାଇଟ୍ସ ଅଫ୍ ଫ୍ରିଡମ୍, ତାକୁ ବର୍ଣ୍ଣନା କରାଯାଇଛି ବା ଆମର ସ୍ୱାଧୀନତା ଅଧିକାର ବର୍ଣ୍ଣନା କରାଯାଇଛି। କେଉଁ ରେଖା ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ପଚାରିଥାନ୍ତା ପୃଥିବୀକୁ କିଏ ଦୁଇ ଭାଗରେ ବିଭକ୍ତ କରେ, ଆମେ କହିବା ଇକ୍ୱେଟର ବା ଆମେ କହିବା ବିଷୁବ ରେଖା। ଏବଂ ତାର ଭ୍ୟାଲୁ କେତେ? 0 ଡିଗ୍ରୀ ଲାଟିଚ୍ୟୁଡ଼ ବା 0 ଡିଗ୍ରୀ ଅକ୍ଷାଂଶ ହେଉଛି ଆମର ବିଷୁବ ରେଖା। ପଚାରିଛି ଆମର ଭାରତକୁ ସମାନ ଦୁଇ ଭାଗରେ କିଏ ବିଭକ୍ତ କରେ? କର୍କଟ କ୍ରାନ୍ତି ବା ଆମେ କ'ଣ କହିଥାଉ? ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ସର୍ବମୋଟ କେତୋଟି ଆମର ଦ୍ରାଘିମା ରେଖା ରହିଛି? ଦ୍ରାଘିମା ରେଖା କହିଲେ ଆମେ କ'ଣ କହିଥାଉ? ଲଙ୍ଗିଚୁଡ ଲାଇନ୍ ଆମର କେତୋଟି ରହିଛି? ରାଇଟ୍ ଆନ୍ସର କ'ଣ ହେଇଯିବ? 360ଟି ଆମର ଲଙ୍ଗିଚୁଡ ଲାଇନ୍ ରହିଛି। 180ଟି ଆମର କ'ଣ ଲାଟିଚୁଡ ଲାଇନ୍ ରହିଛି। ଇକ୍ୱେଟରକୁ ଯଦି ମିଶେଇବା, ଆମର 181ଟି ରହିଛି। ତାପରେ ଆମର ଆର୍ଟିକଲ 356 କ'ଣ କୁହନ୍ତୁ ନା, ଆମେ କହିଥାଉ ଷ୍ଟେଟ୍ ଇମର୍ଜେନ୍ସି ବୋଲି କହିଥାଉ ଆର୍ଟିକଲ 356କୁ। ଆକୁ ମଧ୍ୟ କହିଥାଉ ରାଷ୍ଟ୍ରପତି ଶାସନ ବା ପ୍ରେସିଡେନ୍ସିଆଲ ରୁଲ୍ ବୋଲି କହିଥାଉ ଏବଂ ଆମର କନଷ୍ଟିଚ୍ୟୁସନାଲ ଇମର୍ଜେନ୍ସି ବୋଲି ୟାକୁ ମଧ୍ୟ କୁହାଯାଏ ଧାରା 356କୁ। ପୃଥିବୀର ବ୍ୟାସାର୍ଦ୍ଧ କେତେ କିଲୋମିଟର? ପୃଥିବୀର ବ୍ୟାସାର୍ଦ୍ଧ ଆମର କେତେ କିଲୋମିଟର ପଚାରିଛି। ତା ରାଇଟ୍ ଆନ୍ସର କ'ଣ ହେଇଯିବ? 6371 କିଲୋମିଟର ହେଉଛି ଆମର କ'ଣ ପୃଥିବୀର ବ୍ୟାସାର୍ଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ଆୟୋନୋସ୍ଫିୟର ବୋଲି କାହାକୁ କୁହାଯାଏ? ଆୟୋନୋସ୍ଫିୟର ଏଇଟା ଆମର କାହାକୁ କୁହାଯାଇଥାଏ? ଟ୍ରପୋସ୍ଫିୟରକୁ ନା ଷ୍ଟ୍ରାଟୋସ୍ଫିୟରକୁ ନା ମେସୋସ୍ଫିୟରକୁ ନା ଏକ୍ସୋସ୍ଫିୟରକୁ? କୁହନ୍ତୁ, ଆୟୋନୋସ୍ଫିୟର ବୋଲି ଆମର କାହାକୁ କୁହାଯାଇଥାଏ? ଆର ଆନ୍ସର ଆପଣମାନେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ଆୟୋନୋସ୍ଫିୟର ବୋଲି ଆମେ କାହାକୁ କହିଥାଉ? ଟ୍ରପୋସ୍ଫିୟର ଜାଣିଛନ୍ତି ଆମର ସବୁଠାରୁ ନିମ୍ନତମ ସ୍ତର କିଏ? ଟ୍ରପୋସ୍ଫିୟରକୁ ଆମର ସବୁଠାରୁ ନିମ୍ନତମ ସ୍ତର ବୋଲି କୁହାଯାଇଥାଏ। ତାପରେ ଷ୍ଟ୍ରାଟୋସ୍ଫିୟରକୁ ଆମର କ'ଣ କୁହାଯାଇଥାଏ? ଷ୍ଟ୍ରାଟୋସ୍ଫିୟରକୁ ଆମର ଓଜୋନ ସ୍ଫିୟର ବୋଲି କୁହାଯାଇଥାଏ। ତାର ରାଇଟ୍ ଆନ୍ସର କ'ଣ ହେଇଯିବ? ଆମର ଥର୍ମୋସ୍ଫିୟର ହେଇଯିବ ରାଇଟ୍ ଆନ୍ସର। ମୁଁ ଆମର ଏଠି ଲେଖିନି, ଆମର ଅପସନ୍ ଏଠି ଆମର ମେନସନ୍ ହେଇନି, ତ ଏଠି ହେଇଯିବ ଥର୍ମୋସ୍ଫିୟର। ଥର୍ମୋସ୍ଫିୟରକୁ ଆମର କ'ଣ କୁହାଯିବ? ଆମର ଆୟୋନୋସ୍ଫିୟର ବୋଲି କୁହାଯାଏ। ଷ୍ଟ୍ରାଟୋସ୍ଫିୟରକୁ ଆମର କ'ଣ କୁହାଯାଇଥାଏ? ଓଜୋନ ସ୍ଫିୟର ବୋଲି କୁହାଯାଇଥାଏ। ଓଜୋନ ସ୍ଫିୟର ଯେଉଁ ଆମର ରହିଲା, ଷ୍ଟ୍ରାଟୋସ୍ଫିୟରରେ ଆମର ଆବସେନ୍ସ ଅଫ୍ କ୍ଲାଉଡ୍, ମାନେ ଆମର କ୍ଲାଉଡ୍ ନଥାଏ। ତେଣୁ ଆମର ଏଠି କ'ଣ ଯାଏ? ଏରୋପ୍ଲେନ୍ ଯାଇଥାଏ। ଟ୍ରପୋସ୍ଫିୟର ଯେଉଁ ଆମର ରହିଲା, ଏଠି ଆମର ଯେଉଁ ଆମର ରେନଫଲ୍ ହେଇଗଲା, ବିଭିନ୍ନ ଷ୍ଟର୍ମ ହେଇଗଲା, ଫଗ୍ ଯେଉଁ ଆମର କୁହୁଡ଼ି ହେଇଗଲା, ଏଗୁଡ଼ିକ ସବୁ ଆମର କେଉଁଠି? ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଇଥାଏ। ତାପରେ ଆମର ଏକ୍ସୋସ୍ଫିୟର ହେଉଛି ସବୁଠାରୁ ଆମର ଉଚ୍ଚତମରେ ରହିଛି। ଆମର କେତେରେ? ଆମର 400 କିଲୋମିଟରରୁ ଅଧିକ ଆମର ରହିଛି କିଏ? ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟର ଆମର 0ରୁ 13 କିଲୋମିଟର, ଷ୍ଟ୍ରାଟୋସ୍ଫିୟର 13ରୁ 50, ମେସୋସ୍ଫିୟର ହେଉଛି 50ରୁ 80, 80ରୁ 400 ହେଉଛି ଥର୍ମୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଏ କୋଶ୍ଚିନ୍ଟା ଆପଣଙ୍କ ପାଇଁ ରହିବ। ଚିପକୋ ଆନ୍ଦୋଳନ ଆମର କାହା ଦ୍ୱାରା ହୋଇଥିଲା? ଆମର ହେଇଯିବ, କୁହନ୍ତୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଆକୁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓଟି କେମିତି ଲାଗିଲା କହିବେ ନିଶ୍ଚୟ। 30ଟା କୋଶ୍ଚିନ୍ ଡିସ୍କସନ୍ ମୁଁ ଆପଣଙ୍କ ସହିତ କଲି, ତା ଦେହରୁ ଆପଣଙ୍କର 100ଟା MCQ ଆପଣଙ୍କ ବାହାରିବ। ମୁଁ ଯେମିତି ଆପଣଙ୍କୁ କହିଲି, ସେଥିରେ ଆପଣଙ୍କର ଥିଓରି ତାର କହିଲି, କାହାକୁ କୁହାଯାଏ, କେବେ ହେଇଥିଲା, କେଉଁଠି ହେଇଥିଲା, ସବୁ ଆପଣଙ୍କର କହିଲି। ଏଇଭଳି ଆପଣଙ୍କର 100ଟା ହେଇଯିବ ମାତ୍ର ଆପଣଙ୍କୁ କିନ୍ତୁ 30ଟା କୋଶ୍ଚିନ୍ ଥିଲା। ଆର ପାର୍ଟ 2 ଆପଣଙ୍କୁ ମିଳିଯିବ ମାଷ୍ଟର ବେନ୍ IQ ଚ୍ୟାନେଲରେ। କାଲି 10ଟା AMରେ ଆପଣଙ୍କୁ ଏହାର ପାର୍ଟ 2 ମିଳିଯିବ। ତ ଯାଇକି ମାଷ୍ଟର ବେନ୍ IQ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସେଇ ଚ୍ୟାନେଲ ସହିତ ଯୋଡ଼ି ହେଇଥିବେ। 10ଟା AMରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏହାର ପାର୍ଟ 2। ପାର୍ଟ 1 ହେଉଛି ଏଇଟା, ପାର୍ଟ 2 ଆପଣଙ୍କୁ ମାଷ୍ଟର ବେନ୍ IQ ଚ୍ୟାନେଲରେ ମିଳିଯିବ। ଏବଂ ଏହାର PDFଟା ମୁଁ ଆମକୁ ଆମର ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ସୁଶାନ୍ତ ଟ୍ୟୁଟୋରିଆଲ ଟେଲିଗ୍ରାମ ଚ୍ୟାନେଲ ନେମ୍ ରହିବ, ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ସେଥିରେ ଜଏନ୍ ହେଇଯିବେ। ଏହାର PDF ମୁଁ ଆପଣଙ୍କୁ ସେଣ୍ଡ କରିଦେବି। କେବଳ PDF send କରିଦେଲେ କ'ଣ, ଆପଣମାନେ 30ଟା କୋଶ୍ଚିନ୍ ପାଇବେ, କିନ୍ତୁ ଯଦି କ୍ଲାସ୍ ଦେଖିବେ ଆପଣମାନେ କେତେଟା କୋଶ୍ଚିନ୍ ପାଇବେ? 100ଟା କୋଶ୍ଚିନ୍ ପାଇବେ। ସେଥିରେ ମୁଁ ଆପଣଙ୍କୁ ଥିଓରି ଭଲସେ ବୁଝେଇଛି, କିନ୍ତୁ PDFଟା ପାଇଗଲେ ଆପଣ ଖାଲି ଏଇ 30ଟା ପ୍ରାକ୍ଟିସ୍ କରିବେ, କିନ୍ତୁ କ୍ଲାସ୍ଟା ଆପଣମାନେ ନିଶ୍ଚୟ ଦେଖିବେ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ମାଷ୍ଟର ବେନ୍ IQ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ 112 ଟଙ୍କା ଦେଇକି ଆପ୍ଲିକେସନରେ କ୍ଲାସ୍ କରିପାରିବେ। 99 ରୁପିସ୍ ଟଙ୍କା ଦେଇକି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ଜଏନ୍ ହେଇପାରିବେ, 9861982155। ଏଥିରେ ଆପଣମାନେ ମେସେଜ୍ କଲେ ଆପଣଙ୍କୁ ଆଡ଼୍ କରି ଦିଆଯିବ। ଏବଂ ନିଜର ଯେତୋଟି ସାଙ୍ଗମାନେ ରହିଲେ ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ, ଏକ୍ଜାମରେ କ୍ୱାଲିଫାଏ ହେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।